ଆମେ ପ୍ରାୟ ପ୍ରତ୍ୟେକ ଦିନ ଯାଉଛୁ, ଗାଁମାନଙ୍କୁ ପହଞ୍ଚୁଛୁ ଏବଂ ଗାଁ ରାଜନୀତି କେତେ ସରଗରମ ହେଲାଣି ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ଘର ଘର ବୁଲି ଯେଉଁ ପ୍ରତିନିଧି ରହିଛନ୍ତି, ପଞ୍ଚାୟତ ପ୍ରତିନିଧି ଘର ଘର ବୁଲି ଲୋକଙ୍କୁ ମନଉଛନ୍ତି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ଏଇ ଚିତ୍ର ହେଉଛି ବିଭିନ୍ନ ଗାଁମାନଙ୍କର ଏବଂ ସିଧା ପ୍ରତିକ୍ରିୟା ମଧ୍ୟ ନେବା, ଆଲୋଚନା କରିବା ଯେ କ'ଣ କହୁଛନ୍ତି। ଆପଣ ଭୋଟରମାନଙ୍କ ପାଖରେ ସିଧା ଆସି ପହଞ୍ଚିବେ, କ'ଣ କହୁଛନ୍ତି, କ'ଣ ନେଇ ତାଙ୍କ ପାଖରେ ପହଞ୍ଚୁଛନ୍ତି?
ଫାଷ୍ଟ ତ ଆମେ ଓଡ଼ିଶା ସରକାର ଯେଉଁ କୋଭିଡ଼ର ନିୟମ ଜାରି ରଖିଛନ୍, ସେଇ ନିୟମକେ ମାନିକରି ଆମେ ପ୍ରଚାର କରବାକେ ପହଞ୍ଚୁଛୁ ଘର ଘର। ଆଉ ଆମର ଅଞ୍ଚଳ ନୂଆ ବରଗାମାଲ ପଞ୍ଚାୟତର ଗତ ଯାହା କାମ ମାନେ ଅଧୁରା ରହିଯାଇଛି, ସେ କାମକେ ଆମେ କମ୍ପ୍ଲିଟ୍ କରବାର୍ ଲାଗି ଏଇଟା ନୂତନ ମୁଇଁ ପଞ୍ଚାୟତ ସମିତି ରୂପେ ଷ୍ଟାଣ୍ଡ କରୁଛେଁ। ଆଉ ସେ କାମକେ ଆଗକେ ନେବାର୍ ଲାଗି ମୁଇଁ ଆମର୍ ଗାଁ ଗାଁ ଘର ଘର ତମେ ସବୁ ଜାଗାକେ ଲୋକଙ୍କର ଜଣେଇ ପାରୁଛେଁ।
ନିହାତି ଭାବରେ ଭୋଟରଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପାଖରେ ନେତା ଆସି ପହଞ୍ଚନ୍ତି, କ'ଣ କହୁଛନ୍ତି, କ'ଣ ମୁଦ୍ଦା ରହିଛି ଆପଣଙ୍କର, କ'ଣ ସମସ୍ୟା ଅଛି ଆପଣଙ୍କ ପଞ୍ଚାୟତର?
ଆମର ପଞ୍ଚାୟତରେ ବହୁତ ଅସୁବିଧା ହେଇଯାଇଛି ଆଉ ଲୋକ ଘର ଘର ବୁଲି ନେତାମାନେ ଆସୁଛନ୍ତି।
କ'ଣ ଆପଣ ତାଙ୍କୁ କ'ଣ କ'ଣ କହୁଛନ୍ତି?
ଆମର ଗରିବ ଦୁଃଖୀମାନଙ୍କର ସୁବିଧା, ରାସ୍ତାର ସୁବିଧା ଟିକେ ଭଲ କରି କରୁନ୍ ବୋଲି ଆମେ ଚାହୁଁଛୁ, ତାହାକୁ କହୁଛୁ।
ଆପଣଙ୍କୁ ଆପଣ କେନ୍ତା ଟାଇପ୍ର ଲୋକ ଭୋଟ ଦେବେ?
ଭଲ ଲୋକ ଦେଖିକରି, ଭଲ କ୍ୟାଣ୍ଡିଡେଟ୍ ଦେଖିକରି, ଭଲ କିଏ କାମ କରିପାରୁଥିବ ତାହାକୁ ଦେଲେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଅବିନାଶ, ପୁରା ଚିତ୍ର ଦେଖିପାରୁଥିବେ, ଯେତେବେଳେ କୋଭିଡ କଟକଣା ପାଇଁ ନିର୍ବାଚନ କମିଶନ ଏ ନିୟମ କରିଥିଲେ ଯେ 5 ଜଣ ବା ନିଜ ସାଙ୍ଗରେ 5 ଜଣଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ପୁରା ନିୟମ ନୀତି ନିୟମ ଅନୁସାରେ ଆପଣ ଦେଖିପାରୁଥିବେ ଭୋଟରମାନଙ୍କ ପାଖରେ କିଭଳି ଭାବରେ ପଞ୍ଚାୟତ ପ୍ରତିନିଧି ଆସି ପହଞ୍ଚି କମ୍ ଲୋକଙ୍କର ଉପସ୍ଥିତିରେ କଥାବାର୍ତ୍ତା ହେଉଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ, ନିଜକୁ ଭୋଟ ଦେବା ପାଇଁ ମନେଇବେ, କେଉଁ ମୁଦ୍ଦା ନେଇ ସାମ୍ନାକୁ ଆସିବେ, ଏ ତମାମ ଚିତ୍ର।
ସେ ସବୁ ପ୍ରକାରର ସମସ୍ତଙ୍କୁ ସେମାନେ ଅନୁରୋଧ କରୁଛନ୍ତି। ଠିକ ଅଛି।